କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଆଦର୍ଶ ବିଦ୍ୟାଳୟ ରେଗଡ଼ାର ସପ୍ତମ ଶ୍ରେଣୀର ଛାତ୍ର ଲଳିତ କୁମାର ସାହୁ ରାଜ୍ୟ ସ୍ତରରେ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। 2018-19 ସୁରଭି କାର୍ଯ୍ୟକ୍ରମ ଜରିଆରେ ମେଧାବୀ ଛାତ୍ରଛାତ୍ରୀ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବାର ପ୍ରୟାସରେ ଗତ 14 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୁଇଜ୍ ପ୍ରତିଯୋଗିତାର ଜୁନିୟର ବର୍ଗରେ ଲଳିତ କୁମାର ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ରିଞ୍ଜା ଗ୍ରାମର ଯୁଗଳ କିଶୋର ସାହୁ, ମାତା ମଞ୍ଜୁବାଳା ସାହୁଙ୍କ ପୁତ୍ର ଅଟନ୍ତି। ଏହି ଅବସରରେ ଶନିବାର ହୋଇଥିବା ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଲଳିତ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।